ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ଡିସପ୍ଲେରେ ମୁଁ ଦୁଇଟା ଜିନିଷ ଏଠି ୟୁଜ୍ କରିପାରୁଛି। ଦେଖିପାରୁଥିବେ, ତଳେ ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁଛି, ଉପରେ ୟୁଟ୍ୟୁବ୍ ମୁଁ ୟୁଜ୍ କରୁଛି। ଦେଖିପାରୁଥିବେ, ୟୁଟ୍ୟୁବ୍ ମୋର ଉପରେ ଚାଲିଛି, ମୁଁ ତଳେ ମଧ୍ୟ ଚାଟିଂ କରିପାରିବି ତଳେ। ଦେଖନ୍ତୁ, ଗୋଟେ ଜଣକୁ ମୁଁ ମେସେଜ୍ କରି ଦେଖାଇ ଦେଉଛି ଏଇଠି। ଦେଖନ୍ତୁ, ମୋର ଆସିଗଲା ମେସେଜ୍, ଓପନ୍ ହେଇଗଲା। ମୁଁ ମେସେଜ୍ ଏଇଠି ମଧ୍ୟ କରିଦେଲି। ମେସେଜ୍ କଲା ପରେ ମୁଁ ବ୍ୟାକ୍ ପୁଣି ସେଇଠି ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଗୋଟେ ଡିସପ୍ଲେରେ ଦୁଇଟା ଜିନିଷ ୟୁଜ୍ କରିପାରୁଛି। ଆପଣ ମଧ୍ୟ ଏଇଭଳି ଗୋଟିଏ ଡିସପ୍ଲେରେ ଦୁଇଟା ଜିନିଷ ୟୁଜ୍ କରିପାରିବେ। ଚାଲନ୍ତୁ, ଏଇ ଟ୍ରିକ୍କୁ ଆପଣ କେମିତି କରିବେ ଆପଣଙ୍କ ମୋବାଇଲରେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଦରକାର ପଡ଼ିବ। ସେ ଆପ୍ଲିକେସନ୍ର ନାଁ ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି। ଆପଣ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିପାରିବେ। ସେଇ ଆପ୍କୁ ଆପଣ କେମିତି ୟୁଜ୍ କରିବେ, କ'ଣ ସେଟିଂ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ସେହି ଆପ୍କୁ ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଇଭଳି ଦେଖାଯିବ। ତାପରେ କ୍ରିଏଟ୍ ଯେଉଁ ଲେଖାହେଇଛି ତଳେ, ତାରି ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଉପରେ କ୍ଲିକ୍ ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେଖାଇଦେବ। ଏମିତି ଫ୍ରି ଆଡ଼ଭର୍ଟାଇଜ୍ ମଧ୍ୟ ଆସିପାରେ, ଆପଣ କ୍ୟାନସେଲେଟ୍ କରିଦେବେ। ଦେଖିପାରୁଥିବେ, ଟପ୍ ଆପ୍ ଲେଖା ହେଇଛି, ତାପରେ ବଟମ୍ ଆପ୍ ଲେଖା ହେଇଛି, ଦୁଇଟା ଅପସନ୍ ଆସିଯାଇଛି। ସବା ଉପରେ ଯେଉଁ ଟପ୍ ଆପ୍ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣ ଉପରେ ଯେଉଁ ଆପ୍ଟି ମୁଁ ଦେଖିପାରୁଥିବେ, ଯେମିତି ରଖିଥିଲି ୟୁଟ୍ୟୁବ୍, ଆପଣ ସେଇଭଳି ଆପଣ ମଧ୍ୟ ଟପ୍ ଆପ୍ରେ ଆପଣ ଯେକୌଣସି ଆପ୍କୁ ରଖିଦେବେ। ବଟମ୍ ଆପ୍ରେ ଆପଣ ଯେକୌଣସି ଆପ୍କୁ ୟୁଜ୍ କରିବେ, ତା'ର ରିଡ଼ିଂ ଏଇଠି ଦେଖେଇବ ଟପ୍ ବଟମ୍ ଆପ୍ରେ। ମୁଁ ଟପ୍ ଆପ୍ ଉପରେ ଆପଣଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି। ଟପ୍ ଆପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେକୌଣସି ଆପ୍କୁ ଉପରେ ରଖିବାକୁ ଚାହିଁବେ, ସେଇଟାକୁ ଏଠି ବାଛିଦେବେ। ଦେଖିପାରୁଥିବେ, ମୋର ସବୁ ଆପ୍ ଏଠି ଆସିଗଲା। ମୁଁ ୟୁଟ୍ୟୁବକୁ ପ୍ରଥମେ ବାଛି ଦେଉଛି ଟପ୍ ଆପ୍ ଉପରେ। ଦେଖନ୍ତୁ, ୟୁଟ୍ୟୁବକୁ ଏଠି ବାଛିଦେଲି। ଦେଖିପାରୁଥିବେ, ଏଠି ୟୁଟ୍ୟୁବ୍ ମଧ୍ୟ ମୋର ଆଡ଼୍ ହେଇଗଲା। ତାପରେ ବଟମ୍ ଆପ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ବଟମ୍ ଆପ୍ ଉପରେ କ୍ଲିକ୍ କଲା ପରେ ମୁଁ ହ୍ୱାଟ୍ସଆପ୍ଟିକୁ ମୋର ବାଛି ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଯେଉଁ ହିସାବରେ ଗେମ୍ ମଧ୍ୟ ଆପଣ ବାଛିପାରିବେ। ମୁଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦେଉଛି। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଉପରେ ୟୁଟ୍ୟୁବ୍ ଆସିଗଲା, ତଳେ ମୋର ହ୍ୱାଟ୍ସଆପ୍ଟି, ଦୁଇଟା ଯାକ ସେଟ୍ ହେଇଗଲା। ତାପରେ ଏଠି ଦେଖିପାରୁଥିବେ, ତଳେ ଯେଉଁ ସେଭ୍ର ଅପସନ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜ୍ ଆସିପାରେ, ଏଠି କ୍ୟାନସେଲ୍ କରିଦେବେ। ତାପରେ ଏଇଠୁ ଡାଇରେକ୍ଟ କାଟିଦେବେ। ଆପଣଙ୍କ ଡିସପ୍ଲେକୁ ଓପନ୍ କରିବେ। ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଓପନ୍ କରିଦେଇଛି। ୟୁଟ୍ୟୁବ୍ ଭର୍ସେସ୍ ହ୍ୱାଟ୍ସଆପ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏଇଭଳି ଖୋଲିଗଲା। ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ଆପଣ ୟୁଟ୍ୟୁବ୍ ଉପରେ ଦେଖିପାରିବେ, ତଳେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ଲେ ଷ୍ଟୋରରୁ ଯାଇ ଯେଉଁ ହିସାବରେ ମୁଁ ସେଟ୍ କଲି, ଆପଣ ସେଇ ହିସାବରେ ସେଟ୍ କରିଦେବେ। ଚାଲନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରିବା। ସେହି ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପିଦେବେ, ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଲେଖିଦେବେ ସ୍ପ୍ଲିଟ୍ ସ୍କ୍ରିନ୍। ସ୍ପ୍ଲିଟ୍ ସ୍କ୍ରିନ୍ ଲେଖି ସର୍ଚ୍ଚ କରିଦେଲେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଆସିଯିବ ସେଇ ଆପ୍ଲିକେସନ୍ଟି। ଆପଣ ଏଇଭଳି ଲୋଗୋ ଦେଖାହେଉଥିବା ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରି ଆର ମଜା ଉଠାଇ ପାରିବେ। ଆପଣଙ୍କ ମୋବାଇଲକୁ ଆପଣଙ୍କ ସାଙ୍ଗସାଥି ଯେକୌଣସି ପିଲା ଦେଖିବ, ସେ ନିହାତି ପଚାରିବ। ରହୁଛି, thank you, ନମସ୍କାର।